ରାମନବମୀ ଅବସରରେ ବିଶାଳ ରାଲି। ଗଁଦିଆ ବ୍ଲକରେ ଶ୍ରୀରାମ ନବମୀ ମହୋତ୍ସବ ସମିତି ତରଫରୁ ଶ୍ରୀରାମ ନବମୀ ଅବସରରେ ଏକ ବାଇକ ରାଲି ହୋଇଥିଲା। ଅପରାହ୍ନ 5 ଘଟିକା ସମୟରେ ପୋରୁହାଖୋଜ ରାମ ମନ୍ଦିରଠାରୁ ଷଢଙ୍ଗୀ ହନୁମାନ ମନ୍ଦିରରେ ଶହ ଶହ ରାମ ସେବକ ପହଞ୍ଚିଥିଲେ। ମହିଳାମାନେ ପ୍ରତି ଗାଁରେ ଶ୍ରୀରାମଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି ରାଲିକୁ ଶ୍ରୀରାମ ନବମୀ ମହୋତ୍ସବ ସମିତି ତରଫରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଁଦିଆ ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଳୟ କୁମାର ସିଂ, ଛାୟାକାନ୍ତ ସାହୁ, ଅଶୋକ ସାହୁ, ଦିଲ୍ଲୀପ ରାଉତ, ସୌମ୍ୟରଞ୍ଜନ ମହାନ୍ତି, ରମାକାନ୍ତ ରାଉତ, ମନୋରଞ୍ଜନ ସାହୁ, ଅଭୟ ନାୟକ, ନିରଞ୍ଜନ ଜେନା, କ୍ଷୀରୋଦ ଦାସ, ଚିରଞ୍ଜିବୀ ନାୟକ, ମାନସ ସାହୁ, ରମାକାନ୍ତ ଦାସ, ସିପୁନ ଦାସ, ତରଣୀ ନାୟକ, ରାଜେଶ ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ସାରା ଦେଶରେ ଉତ୍ସବ ମୁଖର ଭାବରେ ଶ୍ରୀରାମ ନବମୀ ମହା ଆଡମ୍ବରରେ ପାଳନ କରାଯାଉଛି। ସେହି ଅବସରରେ ଆମ ଗଁଦିଆ ଅଞ୍ଚଳରେ, ଷଡ଼ଙ୍ଗୀ ଅଞ୍ଚଳରେ ଶ୍ରୀରାମ ନବମୀ ମହୋତ୍ସବ ଅତ୍ୟନ୍ତ ଶ୍ରଦ୍ଧାର ସହ ଆଡମ୍ବରରେ ପାଳନ କରାଯାଉଛି। ଆମେ ଆଜି ଶ୍ରୀରାମ ନବମୀ ମହୋତ୍ସବ ଜନ୍ମୋତ୍ସବ ସମିତି ଗଁଦିଆ ତରଫରୁ ଆଞ୍ଚଳିକ ଭାଇମାନଙ୍କୁ ନେଇକରି ଆମର ବିଦାରପୁର, ଦେଓଗାଁ, ଗଁଦିଆ, ପୂର୍ବଖୋଜ, ଷଡ଼ଙ୍ଗୀର ଭାଇମାନଙ୍କୁ ନେଇକରି ଆମେ ଏକ ବାଇକ୍ ଶୋଭାଯାତ୍ରାରେ ଆସିକି ଗଁଦିଆ ପୂର୍ବଖୋଜ ଶ୍ରୀରାମ ମନ୍ଦିରଠୁ ବାହାରି ଆମେ ଷଡ଼ଙ୍ଗୀରେ ହନୁମାନ ମନ୍ଦିର ପାଖରେ ଏ ଶୋଭାଯାତ୍ରା ଆଜି ସମାପନ ହେଲା। ଏ ଅବସରରେ ମୁଁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଅଭିନନ୍ଦନ। ଆମ ଗଁଦିଆ ଅଞ୍ଚଳ, ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇମାନେ, ଓଡ଼ିଶା ଭାରତବର୍ଷର ଭାଇମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜି ପବିତ୍ର ରାମନବମୀରେ ସାରା ଭାରତବର୍ଷ ଆଜି ଉତ୍ସବ ମୁଖର ଅଛି। ଦୀର୍ଘ 500 ବର୍ଷ ଧରିକି ଯେଉଁ ସଂଗ୍ରାମ ଚାଲିଥିଲା ଭାରତବର୍ଷରେ, ଗତ ବର୍ଷ ଅଯୋଧ୍ୟାରେ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ନିର୍ମାଣ ହେଲା ଏବଂ ତାର ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ପ୍ରତି ପରିବାରକୁ ଯାଉ, ପ୍ରତି ଗାଁରେ ରହୁ, ଏ ପ୍ରକାର ବାତାବରଣ ସମାଜ ଭିତରେ ତିଆରି ହଉ, ହିନ୍ଦୁ ସମାଜ ଜାଗୃତ ହଉ। ଆଜି ଯେଉଁ ପ୍ରକାର ଷଡ଼ଯନ୍ତ୍ର ଚାଲିଛି ସାରା ପୃଥିବୀରେ, ସେ ହିନ୍ଦୁ ସମାଜକୁ ବଦନାମୀ କରିବା ପାଇଁ ଯେଉଁ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, ତାକୁ ଦମନ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ରାମନବମୀ। ଏଇ ରାମନବମୀରେ ଆଜି ହେଉଛି ଗୋଟେ ଭାଇଚାରା ଦିନ, ଯୋଉଟା କି ସମସ୍ତ ଯୁବପିଢିକୁ ଶ୍ରୀରାମଙ୍କର ଗୋଟେ ଆଦର୍ଶ ଦେଇଥାଏ, ଯୋଉଟା କି ଯୁବପିଢି ମାନେ ସମସ୍ତେ ଏକତ୍ରିତ ହେଇ ଆଜି ରାମନବମୀକୁ ପାଳନ କରନ୍ତି। ଆଉ ଏଇ ଭାଇଚାରାରେ ଆଜି ପ୍ରଭୁ ରାମଙ୍କୁ ଗାଁ ଗାଁରେ ବୁଲେଇ ତାଙ୍କର ପାଦ ପଦ୍ମକୁ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତି ଆଉ ରାମଙ୍କ ଭଳି ଆଦର୍ଶ ଯୁବପିଢି ମାନେ ଅନୁପ୍ରାଣିତ ହୁଅନ୍ତି। ଜୟ ଶ୍ରୀରାମ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।